ହାଇ ସାଙ୍ଗମାନେ, ତ ମୁଁ ଆଜି ଚିକେନ୍ ବିରିୟାନୀର ପୁରା ଫୁଲ୍ ପ୍ରୋସେସିଂ ଦେଖେଇବାକୁ ଚାହୁଁଛି ଆପଣଙ୍କୁ। ବିରିୟାନୀ ମୁଁ ଏବେ ବନେଇବାକୁ ଯାଉଛି। ପୁରା ଭିଡ଼ିଓଟା ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏଥିରେ ମୁଁ ପୁରା ମସଲା ବି ରେଡ଼ି କରିଦେଇଛି, ସବୁ ରେଡ଼ି ଅଛି, ବାସ୍ ଏବେ ବନେଇବା। ଏଇଟା ତେଲ ପଇଲା। ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା କିଛି, କଞ୍ଚା ପିଆଜ, ତାପରେ ଏଇଟା ବ୍ରାଉନ୍ ପିଆଜ, ଆମର ବ୍ରାଉନ୍ ପିଆଜ ପଡ଼ିବ। ବ୍ରାଉନ୍ ପିଆଜ ପରେ ଧନିଆ ପତ୍ର, ଜାଇଫଳ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ହାଲକା ପଡ଼ିବ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କାଶ୍ମୀରୀ ଲଙ୍କା ଦେବା, ହାଲକା ଟିକେ ଟମାଟୋ ସସ୍, ତାପରେ ଦହି ପକେଇବା, ଦହି। ତାପରେ ଗୋଟା ଗରମ ମସଲା ଗୁଣ୍ଡ କିଛି ପକେଇବା। ତାପରେ ଜିରା ପାଉଡ଼ର, ଜିରା ପାଉଡ଼ର ପରେ ବର୍ତ୍ତମାନ ତାକୁ ଆମେ ମ୍ୟାରିନେଟ୍ କରିବା। ହାଲକା ଟିକେ ପାଣି ଦେଇକି ମ୍ୟାରିନେଟ୍ କରିବା। ତାପରେ ରେଡ଼୍ କଲର୍, ତାକୁ ଆମେ ମ୍ୟାରିନେଟ୍ କରିଦେବା। ସବୁ ଜିନିଷ ପଡ଼ିବ କି। ତାକୁ ଆମେ ଛାଡ଼ିଦେବା ଅଧଘଣ୍ଟେ, ଏଇକ୍ଷଣି ମ୍ୟାରିନେଟ୍ କରିକି ଅଧଘଣ୍ଟେ ଥୋଇଦେବା। ରାଇସ୍ ଆମର ବର୍ତ୍ତମାନ ପାଇଁ ରାଇସ୍ ପାଣିରେ ପଡ଼ିସାରିଛି। ରାଇସ୍ ହେଇଗଲାଣି, ରାଇସ୍ଟାକୁ ଛାଣିବା ଏବେ। ଦମରେ ଦେବା। ଏଇଟା ଗୁଆ ଘିଅ ଟିକେ ମାରିଦେବା ଚାରିଆଡ଼େ। ପରେ ଟିକେ red colour, yellow colour, rose water, କେଉଡ଼ା water, ତାପରେ ବ୍ରାଉନ୍ ପିଆଜ, ଆମର ଧନିଆ ପୋଦିନା। ବର୍ତ୍ତମାନ ରେଡ଼ି ହେଇଗଲା। ଆକୁ ଆମେ 20 ମିନିଟ୍ ଦମରେ ବସେଇବା, 10 ମିନିଟ୍ ସିମ୍ରେ, 10 ମିନିଟ୍ ହାଇରେ। ଚିକେନ୍ ବିରିୟାନୀ ପୁରା ରେଡ଼ି।